ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହାର ଜାନୁଆରୀ ମାସରେ ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। କାରଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ନୂତନ ବର୍ଷ ଆପଣଙ୍କ ପାଇଁ ଆସୁଛି। ସମସ୍ତଙ୍କ ପାଇଁ ପ୍ରଥମତଃ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ନୂତନ ବର୍ଷର ଫାଷ୍ଟ ମାସଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାରଣ ଏହି ମାସରେ ପାଞ୍ଚଟି ପ୍ରକାର ଚାରୋଟି ଗ୍ରହଙ୍କର ଅବସ୍ଥାନ ଚେଞ୍ଜ ହେଉଛି। ବନ୍ଧୁଗଣ, 4 ଜାନୁଆରୀ ବୁଧ ଗ୍ରହ ଧନୁ ରାଶିକୁ, 14 ଜାନୁଆରୀ ରବି ଗ୍ରହ ମକର ରାଶିକୁ, ସେହିପରି 21 ଜାନୁଆରୀ ମଙ୍ଗଳ ଗ୍ରହ, ହଁ, ଯିଏକି ନୀଚ ଗ୍ରହୀ ହେଉଛନ୍ତି, ସେ ମିଥୁନ ରାଶିକୁ ବକ୍ରୀ ଗମନ, 24 ଜାନୁଆରୀ ପୁଣି ଥରେ ବୁଧ ଗ୍ରହ ମକର ରାଶିକୁ ଏବଂ 28 ଜାନୁଆରୀ ଶୁକ୍ର ଗ୍ରହ ମୀନ ରାଶିକୁ ଚଳନ କରିବେ। ତେବେ ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି? ବର୍ତ୍ତମାନ ଗ୍ରହ ସ୍ଥିତି ରହିଛି ନିଶ୍ଚିତ ରୂପରେ କି ରବି, ଆପଣଙ୍କର ରବି ଯିଏକି ହେଲେ ମାଲିକ, ସେ ପଞ୍ଚମରେ ଅଛନ୍ତି, ଯିଏକି ଚେଞ୍ଜ ହେବେ। ତା ସହ କେତୁ ଅଛନ୍ତି ଦ୍ୱିତୀୟରେ, ବୁଧ ଗ୍ରହ ଅଛନ୍ତି ମାତାଙ୍କ ଭାବରେ ବୈବାହିକ ଜୀବନ କ୍ଷେତ୍ରରେ ଅଛନ୍ତି, ଶନି ଏବଂ ଶୁକ୍ର ଅଷ୍ଟମରେ, ରାହୁ କର୍ମକ୍ଷେତ୍ରରେ, ବୃହସ୍ପତି ଏବଂ ଦ୍ୱାଦଶ ଭାବରେ, ଯାହାକି ନିଜର ବ୍ୟୟର ସ୍ଥାନ ଅଟେ, ସେଠାରେ ନିଚ ଗୃହସ୍ଥ ମଙ୍ଗଳ। ତେବେ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଆପଣଙ୍କ ଜୀବନ ଶୈଳୀକୁ ବତାଏ କି 2025 ଜାନୁଆରୀ ମାସରେ ଆପଣଙ୍କର କେମିତି କଟିବ। ବନ୍ଧୁଗଣ, ହେଲ୍ଥରୁ ଆରମ୍ଭ କରିବା। ହେଲ୍ଥ, ମୁଖ୍ୟତଃ ହେଲ୍ଥରେ କିଛି ଇସ୍ୟୁ, ହେଲ୍ଥ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଆସିବାର ଯୋଗ ଦେଖାଯାଉଛି ମୁଖ୍ୟତଃ 14 ଜାନୁଆରୀ ପରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତିତ ରହିବେ। ମୁଖ୍ୟତଃ ବନ୍ଧୁଗଣ, 14 ଜାନୁଆରୀରୁ 21 ଜାନୁଆରୀ ଭିତରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇକି ଭାରି ଚିନ୍ତିତ ରହିବେ। 14 ଜାନୁଆରୀରୁ 21 ଜାନୁଆରୀ ଭିତରେ ସ୍ୱାସ୍ଥ୍ୟକୁ ନେଇକି ବିଶେଷ କିଛି ଗଡ଼ବଡ଼ିର ଯୋଗ ଦେଖାଯାଉଛି। ଏହି ସମୟରେ ଆପଣ ଲୌହ ଜିନିଷ, ଗରମ ଜିନିଷ, ଉଚ୍ଚ ଜାଗାରୁ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଏହି ସମୟରେ ଲୁହା ଜିନିଷ ବା ହାଡ଼ ଜନିତ, ରକ୍ତଜନିତ ପୀଡ଼ା, ଉଚ୍ଚ ଜାଗାରୁ, ଉଚ୍ଚ ସ୍ଥାନରୁ, ନିଆଁ, ଏଇ ଜିନିଷରୁ ଆପଣ ସତର୍କ ରୁହନ୍ତୁ। ବନ୍ଧୁଗଣ, ନିଶ୍ଚିତ ରୂପରେ ଏହି ସମୟ ଆପଣଙ୍କ ପାଇଁ ହେଲ୍ଥ ଇସ୍ୟୁ କିଛି ଆଣିବାର ଯୋଗ ଦେଖାଯାଉଛି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ଏହି ସମୟରେ ଶିକ୍ଷା କ୍ଷେତ୍ରରେ କ'ଣ ହେବ, ଚାଲନ୍ତୁ ଜାଣିବା। ଶିକ୍ଷାର ଅଧିପତି ହେଲେ ବୃହସ୍ପତି, ଯିଏକି ଦଶମ ଭାବରେ ଅଛନ୍ତି। ତା ସହ ବୁଧ ଗ୍ରହ ପଞ୍ଚମ ଭାବକୁ ଆସିବେ। ବନ୍ଧୁଗଣ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବାର ଯୋଗ ଦେଖାଯାଉଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବାର ଯୋଗ ଦେଖାଯାଉଛି। ଆପଣ କୌଣସି ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କହିବି, ନିଶ୍ଚିତ ରୂପରେ ଏହି ସମୟ ଶିକ୍ଷାରେ ବହୁତ ମନ ଦେଇକି ପଢ଼ନ୍ତୁ, କାରଣ ଏହି ସମୟ ଅତ୍ୟଧିକ ବହୁତ ବଢ଼ିଆ ଅଟେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ପ୍ରେମୀ ଯୁଗଳଙ୍କ ପାଇଁ ଲଭ୍ ମ୍ୟାରେଜ, ଲଭ୍ ଆଫେୟାର ବା ପ୍ରେମ ସମ୍ପର୍କ। ବନ୍ଧୁଗଣ, ପଞ୍ଚମାଧିପତି ହେଲେ ବୃହସ୍ପତି, ଯିଏକି ଦଶମ ଭାବରେ ଅଛନ୍ତି ଏବଂ ସେଠାକୁ ବୁଧ ଆସିବେ। ତା ସହ ଶୁକ୍ରଙ୍କର ପୋଜିସନ ମଧ୍ୟ ସପ୍ତମ ଭାବରେ ଅଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ମୁଁ ଦେଖିପାରୁଛି ନିଶ୍ଚିତ ରୂପରେ କି ଏହି ମାସରେ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ବଢ଼ିଆ ହେବ। ଆପଣ ଅନୁଭବ କରିପାରିବେ, ପ୍ରେମ ସମ୍ପର୍କରେ ନଖରା ବହୁତ ଆସିବ। ଏହି ସମୟରେ ନଖରା ବହୁତ ଆସିବ, ଯାହାକି ଆପଣଙ୍କୁ ଉଠେଇବାର ଅଛି, ଯାହାକି ଆପଣ ବୁଝିପାରିବେ ବହୁତ ବଢ଼ିଆ। ଦୁଇଙ୍କ ଭିତରେ ରିଲେସନ ବହୁତ ବଢ଼ିଆ ରହିବ। ଦୁଇଙ୍କ ଭିତରେ ଦୁଇଙ୍କୁ ବୁଝାମଣା, ଦୁଇଙ୍କୁ ବୁଝିବାର ଜିନିଷ ବହୁତ ବଢ଼ିଆ ରହିବ। ଦୁଇଙ୍କୁ ମେଣ୍ଟେନ୍ କରିବାର ଜିନିଷ ବହୁତ ବଢ଼ିଆ ରହିବ। ଦୁଇ ଜଣ, ଦୁଇ ପ୍ରେମୀ ଯୁଗଳ ଦୁଇଙ୍କର ମନର ଭାବନା ବୁଝିପାରିବେ ଏହି ସମୟରେ। ବନ୍ଧୁଗଣ, ଆପଣଙ୍କର ପ୍ରେମ ସମ୍ପର୍କକୁ ନେଇକି ଏହି ସମୟରେ ବହୁତ ବଢ଼ିଆ ଅଟେ, ଆପଣ ଖୁସି ଖବର ପାଇବେ। ବନ୍ଧୁଗଣ, ନିଶ୍ଚିତ ରୂପରେ କହିବି, ଏହି ସମୟରେ ଆପଣଙ୍କର ମ୍ୟାରେଜ ଲାଇଫ ବିଷୟରେ ଡିସ୍କସନ୍ କରିବା। ମ୍ୟାରେଜ ଲାଇଫରେ ବସିଛନ୍ତି ଶୁକ୍ର ଏବଂ ଶନି, ତେଣୁକରି ଶନି ସ୍ୱଗୃହୀ ବି ଆସୁଛନ୍ତି। ତେବେ ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଅତି ଉତ୍ତମରେ କଟିବ। ଲାଇଫ ପାର୍ଟନର ଉନ୍ନତି ହେବାର ଯୋଗ ଦେଖାଯାଉଛି। ତା ସହ ଲାଇଫ ପାର୍ଟନରକୁ ନେଇକି ଆପଣ ଭାରି ଖୁସି ରହିବେ। ହୁଏତ ଆପଣଙ୍କ ପାଇଁ କିଛି ସେ କରିପାରନ୍ତି, ଆପଣଙ୍କ ଖୁସି ପାଇଁ ସେ କିଛି ନୂଆ ଟ୍ରାଏ କରିପାରନ୍ତି, ତାଙ୍କ ଜୀବନରେ କିଛି ପରିବର୍ତ୍ତନ କରିପାରନ୍ତି ଆପଣଙ୍କ ଖୁସି ପାଇଁ ଏବଂ ଆପଣଙ୍କୁ ଖୁସ କରିବା ପାଇଁ କିଛି ନୂଆ ମଧ୍ୟ କରିପାରନ୍ତି। ହୁଏତ କିଛି ନୂଆ ଡିସ୍ ଆପଣଙ୍କୁ ନୂଆ ନୂଆ ଡିସ୍ କରିକି ଆପଣଙ୍କୁ ଖୁସି କରିବା ପାଇଁ ପ୍ରସ୍ତୁତ କରିପାରନ୍ତି। କିଛି ବି ହୋଇପାରେ। ତେବେ ଆପଣଙ୍କ ଖୁସି ପାଇଁ ସେ ଅନେକ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏହି ସମୟରେ। ଏବଂ ବୈବାହିକ ଜୀବନ ଏହି ସମୟରେ ଭଲ ଠିକ୍ ଠାକ୍ ଚାଲିବାର ଯୋଗ ଦେଖାଯାଉଛି। କିଛି ଚିଡ଼ଚିଡ଼ାପଣ ରହିବ, ଯାହା କିଛି ଆପଣ ମେଣ୍ଟେନ୍ କରିପାରିବେ। ବନ୍ଧୁଗଣ, ନିଶ୍ଚିତ ରୂପରେ ଏହି ସମୟରେ କହିବି, ଭାଗ୍ୟ ଆପଣଙ୍କର କେମିତି ରହିଛି? ଭାଗ୍ୟାଧିପତି ହେଲେ ମଙ୍ଗଳ, ଯିଏକି ଦ୍ୱାଦଶରେ ନୀଚ ଗୃହସ୍ଥ ହୋଇକି ଅଛନ୍ତି, କିନ୍ତୁ 23, ସରି, 21 ଜାନୁଆରୀ ପରେ ସେ ବକ୍ରି ଗମନ କରିବେ। ତ ବନ୍ଧୁଗଣ, 21 ଜାନୁଆରୀ ପରେ ଆପଣ ଭାଗ୍ୟ ଆପଣଙ୍କ ପାଇଁ ଆକ୍ଟିଭ ହେବାର ଯୋଗ ଦେଖାଯାଇଛି। ହଁ, ଏବେ କ'ଣ ହେଉଛି, ଭାଗ୍ୟ ଦୂର ସ୍ଥାନକୁ ନେଇଯାଉଛି ଏବଂ ଫେଲିୟର କରିକି ଆଣିଯାଉଛି। ଟ୍ରାଭେଲିଂ ମଧ୍ୟ ପଡ଼ୁଛି, ଜୀବନରେ ଟ୍ରାଭେଲିଂ ମଧ୍ୟ ପଡ଼ୁଛି, କିନ୍ତୁ ସେଇ ଟ୍ରାଭେଲିଂ ବ୍ୟର୍ଥରେ ଯାଉଛି। କିନ୍ତୁ 21 ଜାନୁଆରୀ ପରେ ସେଇ ଟ୍ରାଭେଲିଂର ଆପଣ ଫଳ ମଧ୍ୟ ପାଇବେ। ନିଶ୍ଚିତ ରୂପରେ ତାର ଫଳ ମଧ୍ୟ ଆପଣ ପାଇପାରିବେ। ବନ୍ଧୁଗଣ, ଆପଣ ଭାଗଦୌଡ଼ ବହୁତ କରୁଛନ୍ତି, କିନ୍ତୁ ଫଳ ମିଳୁନାହିଁ ବର୍ତ୍ତମାନ। କିନ୍ତୁ 21 ଜାନୁଆରୀ ପରେ ସେଇ ଜିନିଷର ପରିବର୍ତ୍ତନ ଆସିବ। ଆପଣଙ୍କର ଭାଗଦୌଡ଼ ପରିଶ୍ରମର ଫଳ ଆପଣଙ୍କୁ ଉଚିତ ପରିମାଣରେ ମିଳିବ। କ୍ୟାରିୟର କ୍ଷେତ୍ର ବର୍ତ୍ତମାନ ଡିସ୍କସନ୍ କରିବା। କ୍ୟାରିୟର ଅଧିପତି ହେଲେ ଆପଣଙ୍କ ପାଇଁ ଶୁକ୍ର, ଯିଏକି ଶନିଙ୍କ ଭାବରେ ସହ ସପ୍ତମରେ ଅଛନ୍ତି ଏବଂ କ୍ୟାରିୟର ଭାବରେ ବୃହସ୍ପତି ଅଛନ୍ତି। ତେବେ ବନ୍ଧୁଗଣ, ଏହି ସମୟରେ ଆପଣଙ୍କର କ୍ୟାରିୟର ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏହି ସମୟ ଆପଣଙ୍କ କ୍ୟାରିୟର ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ୟାରିୟରକୁ ନେଇକି ଭାରି ଏକ୍ସାଇଟମେଣ୍ଟ ରହିବେ, ତା ସହ ବହୁତ ସିରିୟସ୍ ମଧ୍ୟ ଏହି ସମୟରେ ରହିବେ ଏବଂ କ୍ୟାରିୟରକୁ ନେଇକି ଏହି ସମୟରେ ଉନ୍ନତିର ଯୋଗ ବତାଉଛି, ଉନ୍ନତି ହେବାର ଯୋଗ ଦେଖାଯାଉଛି। କ୍ୟାରିୟର କ୍ଷେତ୍ରରେ କିଛି ନୂଆ ଫੈସଲା ନେଇପାରନ୍ତି, ଯାହା କିଛି ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆଣିବ, ଯାହାକି ଉନ୍ନତିର ପରିବର୍ତ୍ତନ ଆଣିବ। ବନ୍ଧୁଗଣ, ଏହି ସମୟ ଆପଣଙ୍କ କ୍ୟାରିୟର ପାଇଁ ବହୁତ ବଢ଼ିଆ ଏବଂ କୌଣସି ବଡ଼ ବ୍ୟକ୍ତି ଆପଣଙ୍କୁ କ୍ୟାରିୟରରେ ସୁଧାରତା ଆଣିବା ପାଇଁ କିଛି ସହଯୋଗ କରିପାରନ୍ତି, ଯାହାଙ୍କ ଫଳରେ ଆପଣ ନିଜର କ୍ୟାରିୟରରେ ସୁଧାରତା ଆଣିପାରିବେ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ବିଜନେସ୍ କେମିତି ଅଛି ଆପଣଙ୍କ ପାଇଁ। ଆପଣଙ୍କର ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ କ୍ଷେତ୍ର ଏହି ସମୟରେ ଉନ୍ନତିର ଯୋଗ ଦେଖାଯାଉଛି। ବିଜନେସରେ ପ୍ରଚୁର ମାତ୍ରାରେ ଲାଭ ରହିବାର ଯୋଗ ଦେଖାଯାଉଛି। ଦେଖନ୍ତୁ, କର୍ମକ୍ଷେତ୍ର ମାଲିକ ପ୍ରଥମତଃ ଶୁକ୍ର ବିଜନେସ୍ ଭାବରେ ବସିଛନ୍ତି। ବୁଧ, ଯିଏକି ବିଜନେସର କାରକ ଗ୍ରହ, ଯିଏ ଶୁଭ, ସେ ଶୁଭ ଅବସ୍ଥାକୁ ଆସିବେ। କର୍ମ ଭାବରେ ବୃହସ୍ପତି ବସିଛନ୍ତି। ତା ସହ ବିଜନେସ୍ ଭାବର ମାଲିକ ଶନି, ସେ ମଧ୍ୟ ଭାବରେ ବସିଛନ୍ତି। ତ କର୍ମ ଭାବର ଅଧିପତି ଏବଂ ବିଜନେସ୍ ଭାବର ଅଧିପତି ଏକା ସ୍ଥାନରେ ସପ୍ତମ ଭାବରେ ଅଛନ୍ତି। ତେବେ ବିଜନେସର ଏହି ସମୟରେ ନିଶ୍ଚିତ ରୂପରେ ମୁଖ୍ୟତଃ ଯେଉଁମାନେ ଯେମିତିକି ଲେଡ଼ିସ୍, ମହିଳାଙ୍କ ବ୍ୟବହାର କରୁଥିବା ଜିନିଷ ବିଜନେସ୍ କରୁଛନ୍ତି, ଯେମିତି ଫ୍ୟାନ୍ସି ସାମାନ, ନିଶ୍ଚିତ ରୂପରେ କପଡ଼ା କାମ, କପଡ଼ା ଦୋକାନ, କପଡ଼ା କାମ ଏଇ ରିଲେଟେଡ୍ ଏବଂ କିଛି ସୌନ୍ଦର୍ଯ୍ୟ, କିଛି ପରଫ୍ୟୁମ୍, କିଛି ବାସ୍ନା, କିଛି ସୁଗନ୍ଧିତ, କିଛି ନୂଆ, କିଛି ଆଖିକୁ ସୁନ୍ଦର ଦେଖାଯାଉଥିବା ଜିନିଷ ପ୍ରତି, ଯେମିତି ଫୁଲ ଗଛ ଇତ୍ୟାଦି ଇତ୍ୟାଦି, ଫୁଲ ଅନେକ ଜିନିଷ ଉପରେ କାମ କରୁଛନ୍ତି, ଫ୍ୟାସନ୍ ଏହିପରି କାମ କରୁଛନ୍ତି ଯେଉଁମାନେ, ସେମାନଙ୍କ କ୍ଷେତ୍ର ଉନ୍ନତି ହେବାର ଯୋଗ ଦେଖାଯାଉଛି। ବ୍ୟୁଟି ପାର୍ଲର ଏଇ ଜିନିଷ ଏଇ ସମୟରେ ତାଙ୍କର ବିଶେଷ ଉନ୍ନତି ହେବ। ଏଇ ସମୟରେ ତାଙ୍କର ବିଶେଷ ଖାସ ଉନ୍ନତି ହେବ ଏବଂ ବିଜନେସ୍ ବହୁତ ବଢ଼ିଆ ଚାଲିବ। ନିଶ୍ଚିତ ରୂପରେ କହିବି ବନ୍ଧୁଗଣ, ଏହି ସମୟ ଆପଣଙ୍କ ପାଇଁ ବହୁତ ଖାସ ଅଟେ। ନୂତନ ବର୍ଷ ଆପଣଙ୍କ ପାଇଁ କିଛି ବହୁତ ଖାସ ନେଇକି ଆସୁଛି ଏବଂ ଖାସ ପରିମାଣରେ ଆପଣଙ୍କ ପାଇଁ ଷ୍ଟାର୍ଟ ହେବ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରୁଛନ୍ତି। ଆପଣଙ୍କ ନୂତନ ବର୍ଷକୁ ଆହୁରି ଖାସ କରିବା ପାଇଁ ଗୋଟିଏ ଜିନିଷ, ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ପ୍ରଥମେ କେମିତି ରହିବ ଆପଣ ଜାଣି ସାରିଲେଣି କି ନାହିଁ? ଯଦି ଜାଣିନାହାନ୍ତି, କ'ଣ କରୁଛନ୍ତି? ଆପଣଙ୍କ ପାଇଁ ପରିଶ୍ରମ କରିକି ମୁଁ ଭିଡ଼ିଓ ବନେଇଛି, ଅପଲୋଡ଼ କରିସାରିଛି। ସିଂହ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ବର୍ଷ କେମିତି ଖାସ ରହିଛି, ଯାଇକି ଦେଖି ନିଅନ୍ତୁ ଚ୍ୟାନେଲ ପେଜକୁ ଯାଇକି। ବନ୍ଧୁଗଣ, 2025ର ଫାଷ୍ଟ ମନ୍ଥ ଜାନୁଆରୀ ମାସକୁ ଆହୁରି ଖାସ କରିବା ପାଇଁ କିଛି ଉପାୟ ବତାଉଛି, କରନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ତା ସହ ଆପଣଙ୍କର ଦିନର ଆରମ୍ଭ, ଦିନର ମାନେ ଆପଣଙ୍କ ଦିନଚର୍ଯ୍ୟାକୁ ଠିକ ରଖନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ଜିନିଷ କହୁଛି, ଆପଣଙ୍କର ଦିନଚର୍ଯ୍ୟାକୁ ଠିକ ରଖନ୍ତୁ। ତା ସହ କିଛି ଯେମିତି ଛୋଟ ଛୋଟ କନ୍ୟାକୁ କିଛି ଉପହାର ଦିଅନ୍ତୁ। ଏହି ସମୟରେ ଛୋଟ ଛୋଟ କନ୍ୟାଙ୍କୁ କିଛି ଉପହାର ଦିଅନ୍ତୁ, ତାଙ୍କୁ ଖୁସି କରନ୍ତୁ। ଯାହା କିଛି ଦେଇପାରନ୍ତି, ଆପଣଙ୍କ ପାଇଁ ବେଷ୍ଟ ରହିଛି, ଯାହା କିଛି ମୁଁ ଦେଖିପାରୁଛି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ବନ୍ଧୁଗଣ, ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।